ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଖାଦ୍ୟ ବିଷୟରେ କହିବି, ଯାହାକୁ ଆପଣ ରେଗୁଲାର ଖାଆନ୍ତି ସତ, କିନ୍ତୁ ତାର କେତେ ସବୁ ହେଲ୍ଥ ବେନିଫିଟ୍ସ ରହିଛି ଆପଣମାନେ ବୁଝି ନାହାନ୍ତି। ଯଦି ଆଜି ଆପଣ ଭଲ ଭାବରେ ବୁଝିନେବେ, ପୁରା ଭିଡ଼ିଓଟା ଦେଖିବେ, ତେବେ ନିଶ୍ଚିତ ଭାବରେ ଏଇ ଖାଦ୍ୟକୁ ଆପଣମାନେ ରେଗୁଲାର ବେସିସ୍ରେ ଖାଇବେ, ଯେଉଁଥିରେ କି କେବଳ ଯେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହେବ ସେମିତି ନାହିଁ, ପେଟର ଅନେକ ପ୍ରକାର ସମସ୍ୟା ତ ଦୂର ହେବ। ଏହା ସହିତ ଯଦି ଆପଣଙ୍କର ରକ୍ତର ଅଭାବ ଥିବ, ସିଏ ବି ଦୂର ହୋଇପାରିବ। ଯଦି ଆପଣଙ୍କର କୌଣସି ପ୍ରକାର ହାଡ଼ଜନିତ ସମସ୍ୟା ଥିବ, ତେବେ ସିଏ ବି ଦୂର ହୋଇପାରିବ। ଆହୁରି ବହୁତ ସାରା ହେଲ୍ଥ ବେନିଫିଟ୍ସ ମିଳିପାରିବ ଆପଣଙ୍କୁ। ଏହା ସହିତ ଆଉ ଗୋଟିଏ ଖାଦ୍ୟ ବିଷୟରେ ବି ଜାଣିବେ, ଯାହାକୁ ରେଗୁଲାର ଖାଇବା ଦ୍ୱାରା ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ମଧ୍ୟ କଣ୍ଟ୍ରୋଲକୁ ଆସିଥାଏ। ତେବେ ଏଇ ଖାଦ୍ୟ ଦୁଇଟି କ'ଣ, ନିଶ୍ଚୟ ଜାଣିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗେ, ଲାଇକ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଯେମିତି ମୁଁ ଆପଣଙ୍କୁ କହିଲି, ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଦୁଇଟି ଖାଦ୍ୟ ବିଷୟରେ କହିବି। ଫାର୍ଷ୍ଟ ହେଉଛି ଆପଣଙ୍କର ଗୋଟିଏ ରେଗୁଲାର ଖାଦ୍ୟ ବା ରେଗୁଲାର ଚଟଣି, ଯାହା ହେଲା ଆମ୍ବ ଚଟଣି। ଆପଣ ଭାବୁଥିବେ ଯେ ଆମ୍ବ ଚଟଣି ସାମାନ୍ୟ ଗୋଟିଏ ଖାଦ୍ୟ, ଯାହାକୁ ଆମେ ଟିକେ ଖଟା ଆଉ ଟିକେ ରାଗ କରିକି ଖାଇଥାଉ, ବହୁତ ଅଧିକ ଟେଷ୍ଟି ଲାଗିଥାଏ। ତ ସେଟା କେମିତି ଆପଣଙ୍କୁ ଏତେ ହେଲ୍ଥ ବେନିଫିଟ୍ସ ଦେଇପାରିବ? ଦେଖନ୍ତୁ, ଆମ୍ବରେ ବହୁତ ଅଧିକ ଆଇରନ୍ର ମାତ୍ରା ରହିଛି। ଯେକୌଣସି ପରିବା କିମ୍ବା ଯେକୌଣସି ଫଳ ଯାହାର ଚୋପା ଗାଢ଼ ଗ୍ରୀନ୍, ସେଥିରେ ଆଇରନ୍ର ମାତ୍ରା ଭରପୁର ରହିଛି। ତ ଆମ୍ବ ତ ଫାର୍ଷ୍ଟ ଆପଣଙ୍କର ରକ୍ତହୀନତାକୁ ଦୂର କରିଥାଏ। ଯଦି ଆପଣଙ୍କର ରକ୍ତହୀନତାର ସମସ୍ୟା ଦେଖାଯାଉଛି, ରେଗୁଲାର ଯଦି ଆପଣମାନେ କଞ୍ଚା ଆମ୍ବକୁ ଖାଉଛନ୍ତି, ଚଟଣି କରିକି ଖାଉଛନ୍ତି, ସେଥିରେ ଆପଣଙ୍କର ରକ୍ତହୀନତାର ସମସ୍ୟାଟା ଦୂର ହୁଏ। ପେଟର ସମସ୍ୟାକୁ କେମିତି ଭଲ କରିବା? ଦେଖନ୍ତୁ, ଆମ୍ବରେ ବହୁତ ଅଧିକ ଭିଟାମିନ୍ ସି ରହିଛି। ଖଟା ଫଳ ଯେହେତୁ ଭିଟାମିନ୍ ସି ରହିଛି, ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରେ। ଆମ୍ବରେ ବହୁତ ଅଧିକ କ୍ୟାଲସିୟମର ମାତ୍ରା ବି ରହିଛି। ଆମ୍ବରେ ବହୁତ ଅଧିକ ଭିଟାମିନ୍ ସି ଥିବାରୁ ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରିଥାଏ ଆମ୍ବ। କିନ୍ତୁ କେବଳ ଯେ ଆମ୍ବକୁ ବାଟିକି ଚଟଣି କରିଦେଲେ ହେବନି, ଆପଣଙ୍କର ପେଟର ସମସ୍ୟା ସେତିକିରେ ଭଲ ହେଇଯିବନି। ଆମ୍ବ ଚଟଣିରେ ଆପଣଙ୍କୁ ଆଉ କିଛି ମିକ୍ସ କରିବାକୁ ପଡ଼ିବ, ଯାହା ଆପଣଙ୍କର ପେଟର ସମସ୍ୟାକୁ ଦୂର କରିବ। କେମିତି? ଦେଖନ୍ତୁ, ଯେତେବେଳେ ବି ଆପଣମାନେ ଆମ୍ବ ଚଟଣି ତିଆରି କରନ୍ତି, ତ ସେଥିରେ ଆପଣମାନେ କ'ଣ ବାଟନ୍ତି? ଅଳ୍ପ କିଛି ଜିରା ବାଟିଦେଲେ, ଟିକେ ପିଆଜ ବାଟିଦେଲେ, ଟିକେ ଲଙ୍କା ବାଟିଦେଲେ, ବାସ୍ ଏତିକିରେ ଆପଣଙ୍କର ସରିଯାଏ। କିନ୍ତୁ ଆମ୍ବ ଚଟଣିରେ ଆପଣ ଅଧିକା କିଛି ଆଡ଼୍ କରିପାରିବେ, ଯେଉଁଥିରେ କି ଆମ୍ବ ଚଟଣି ବହୁତ ଅଧିକ ଟେଷ୍ଟି ହେବ। ଏହା ସହିତ ତା'ର ଫାଇଦା ଦ୍ୱିଗୁଣିତ ହେଇଯିବ ଆଉ ଏଥିରେ ହିଁ ଆପଣଙ୍କର ପେଟର ସମସ୍ୟା, ଗ୍ୟାସ୍ ଏସବୁ ଦୂର ହେଇପାରିବ। ତେବେ କ'ଣ ସେ ସାମଗ୍ରୀ, ଆମ୍ବ ଚଟଣିରେ କ'ଣ ଆପଣମାନେ ଆଡ଼୍ କରିବେ, ଫାର୍ଷ୍ଟ ଆପଣମାନେ ସେ ବିଷୟରେ ଜାଣନ୍ତୁ। ଆମ୍ବ ସାଙ୍ଗରେ ଆପଣମାନେ ଧଣିଆ ପତ୍ର କିଛି, ପୋଦିନା ପତ୍ର କିଛି, ଯଦି ଆପଣଙ୍କ ପାଖରେ ପୋଦିନା ପତ୍ର ରହିଛି ତେବେ ନିଶ୍ଚୟ ପୋଦିନା ପତ୍ରକୁ ଆଡ଼୍ କରନ୍ତୁ। ଜିରା ସାଙ୍ଗରେ ଆପଣମାନେ ଗୋଲମରିଚ କିଛି ଆଡ଼୍ କରିବେ। ଏହା ସହିତ ଆପଣମାନେ ରସୁଣ ମଧ୍ୟ ଆଡ଼୍ କରିବେ। ଯେଉଁମାନଙ୍କର ପିଆଜ ବାଟିବାର ଅଭ୍ୟାସ ଅଛି, ତ ପିଆଜ ସାଙ୍ଗରେ ଆପଣମାନେ ଦୁଇ କୋଳା ରସୁଣ ବି ଆମ୍ବ ସାଙ୍ଗରେ ବାଟନ୍ତୁ। ଏଥିରେ ଟେଷ୍ଟ ବହୁତ ଅଧିକ ବଢ଼େ, ଆମ୍ବର ଫାଇଦା ଆପଣଙ୍କ ପାଇଁ ଦ୍ୱିଗୁଣିତ ହେଇଯାଏ। ଆପଣମାନେ ଶୁଖିଲା ଲଙ୍କା ଆମ୍ବ ଚଟଣିରେ କେବେ ବି ବାଟିବେ ନାହିଁ, କଞ୍ଚା ଲଙ୍କାକୁ ବାଟିବେ। ଏଥିରେ ଆପଣଙ୍କୁ ରାଗ ବି ଲାଗିବ, ପ୍ଲସ୍ କଞ୍ଚା ଲଙ୍କାର ଭିଟାମିନ୍ ସି ମଧ୍ୟ ଆପଣଙ୍କୁ ମିଳିପାରିବ, ଯେଉଁଟାକି ଆପଣଙ୍କ ଶରୀର ପାଇଁ ବହୁତ ଅଧିକ ଉପକାରୀ। ଆମ୍ବରେ ଯେତେବେଳେ ଆପଣମାନେ ଲୁଣ ପକାଇବେ, ନର୍ମାଲ ଲୁଣ ଯାହା ଆପଣମାନେ ଖାଉଛନ୍ତି, ସେଇ ଲୁଣକୁ ଆପଣମାନେ ସ୍କିପ୍ କରିଦେବେ, ତାକୁ ପକାଇବେ ନାହିଁ। ତା ବଦଳରେ ଆପଣମାନେ ବିଟ ଲୁଣକୁ ପକାଇବେ। ଦେଖନ୍ତୁ, ଯେଉଁ ସବୁ ସାମଗ୍ରୀ ବିଷୟରେ ମୁଁ ଆଜି ଆପଣଙ୍କୁ କହିଲି, ଏ ସବୁ ସାମଗ୍ରୀ ଆପଣଙ୍କର ପେଟର ସବୁ ସମସ୍ୟାକୁ ଦୂର କରିଥାଏ। ଫାର୍ଷ୍ଟ ତ ଆମ୍ବ ବିଷୟରେ ଆପଣମାନେ ଜାଣିଲେ କ'ଣ ସବୁ ରହିଛି ଆମ୍ବରେ। ଏହା ସହିତ ଧନିଆ ପତ୍ର, ପୋଦିନା ପତ୍ର, ଯେଉଁଟାକି ପେଟ ପାଇଁ ନିହାତି ଦରକାର, ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିଥାଏ। ଜିରା ସହିତ ଗୋଲମରିଚ, ଗୋଲମରିଚ ବି ନିଜ ଭିତରେ ଗୋଟେ ଆୟୁର୍ବେଦିକ ଔଷଧି ଭାବରେ କାମ କରିଥାଏ ପେଟ ପାଇଁ ଆଉ ବିଶେଷ କରି ଗ୍ୟାସ୍ର ସମସ୍ୟା ପାଇଁ। ତାପରେ ରହିଲା ବିଟ ଲୁଣ। ବିଟ ଲୁଣ ବି ଆପଣଙ୍କର ହଜମ ଶକ୍ତିକୁ ଇମ୍ପ୍ରୁଭ୍ କରେ। ଯାହା ବି ଖାଦ୍ୟ ଆପଣମାନେ ଖାଇଥାନ୍ତି, ସେ ସବୁକୁ ହଜମ କରେ। ତ ଆମ୍ବ ଚଟଣିକୁ ଆପଣମାନେ ସେମିତି ତ ଖାଇବେନି, ଆପଣଙ୍କର ଲଞ୍ଚ ସାଙ୍ଗରେ ଆପଣମାନେ ଖାଇବେ କିମ୍ବା ବ୍ରେକଫାଷ୍ଟ ସାଙ୍ଗରେ ଆପଣମାନେ ଖାଇବେ। ଯେଉଁ ପ୍ରକାରର ଖାଦ୍ୟ ଆପଣମାନେ ଖାଆନ୍ତୁ ନା କାହିଁକି, ଆପଣମାନେ ଭେଜ୍ ଖାଉଛନ୍ତି, ଆପଣମାନେ ନନଭେଜ୍ ଖାଉଛନ୍ତି, ସେଇ ସବୁ ଖାଦ୍ୟକୁ ହଜମ କରିବାର ତାକତ ରଖିଛି ଆମ୍ବ ଚଟଣି, ଯଦି ଏଭଳି ଭାବରେ ଆପଣମାନେ ତିଆରି କରିବେ ଯେମିତି ମୁଁ ଆପଣଙ୍କୁ କହିଲି। କିନ୍ତୁ ଏହାର ମାନେ ନାହିଁ ଯେ ଆପଣ ବହୁତ ଅଧିକ ଖାଦ୍ୟ ପ୍ଲେଟ୍ ଭର୍ତ୍ତି କରିକି ଖାଇଦେବେ ଆଉ ତା ସାଙ୍ଗରେ ଆମ୍ବ ଚଟଣି ଖାଇଦେବେ, ପୁରା ଆପଣଙ୍କର ଖାଦ୍ୟଟା ହଜମ ହେଇଯିବ। ଖାଦ୍ୟ ଖାଇବାର କ୍ୱାଣ୍ଟିଟି ଆପଣମାନେ ସବୁବେଳେ ଲିମିଟ୍ରେ ହିଁ ରଖିବେ। ଅଧା ପେଟ ଖାଇବେ ଆଉ ତା ସାଙ୍ଗରେ ଆମ୍ବ ଚଟଣି ଖାଇବେ, ଏଥିରେ ଆପଣଙ୍କର ବହୁତ ସାରା ଫାଇଦା ହେଇପାରିବ। ଫାର୍ଷ୍ଟ, ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହେବ। ଯଦି ଆପଣଙ୍କର ବଦହଜମୀର ସମସ୍ୟା ଅନେକ ସମୟରେ ଦେଖାଯାଉଛି, ଯଦି ଆପଣଙ୍କର ଗ୍ୟାସ୍ର ସମସ୍ୟା ଅନେକ ସମୟରେ ଦେଖାଯାଉଛି, ସେସବୁ ଦୂର ହେଇପାରିବ। ସିଜନ୍ ଯେଉଁ ପର୍ଯ୍ୟନ୍ତ ଚାଲିଛି ଆମ୍ବର ସିଜନ୍, ଆପଣମାନେ ରେଗୁଲାର ଆମ୍ବ ଚଟଣି ଖାଆନ୍ତୁ ଆଉ ଏଇଭଳି ଭାବରେ ହିଁ ତିଆରି କରିକି ଖାଆନ୍ତୁ। ଏବେ ଆପଣ କହିବେ, ଆମ୍ବ ଚଟଣି ବିଷୟରେ ତ କହିଲି, ଆଉ ଗୋଟେ କ'ଣ ଖାଦ୍ୟ ଯାହା ବିଷୟରେ ମୁଁ କହିବାକୁ ଚାହୁଁଛି ଆଉ ଯେଉଁଥିରେ କୋଲେଷ୍ଟ୍ରଲ୍ ଲେଭେଲ୍ କମିଥାଏ? ସେକେଣ୍ଡ ନମ୍ବର ଖାଦ୍ୟ ବି ଗୋଟେ ପ୍ରକାରର ଚଟଣି, ଆଉ ସେ ଚଟଣି ହୁଏ ରସୁଣରୁ। ରସୁଣ ଏବଂ ଗୁଡ଼କୁ ମିକ୍ସ କରିକି ଆପଣ ଗୋଟେ ବଢ଼ିଆ ଚଟଣି ବନେଇ ପାରିବେ, ଯାହା ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କମାଇଥାଏ। ଦେଖନ୍ତୁ, ରସୁଣରେ ଏତେ ଅଧିକ ଔଷଧୀୟ ଗୁଣ ରହିଛି ଯାହା ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କମାଇଥାଏ। ଆଉ ଯେଉଁମାନଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ୍ ସବୁବେଳେ ବଢ଼ିକି ରହୁଛି, ତ କଞ୍ଚା ରସୁଣ ସେମାନଙ୍କ ପାଇଁ ଗୋଟେ ଔଷଧ ଭାବରେ କାମ କରେ। କିନ୍ତୁ ଅନେକ ଲୋକଙ୍କୁ କଞ୍ଚା ରସୁଣର ଟେଷ୍ଟ ଭଲ ଲାଗେନି, ତ ଆପଣମାନେ କଞ୍ଚା ରସୁଣ ଏବଂ ଗୁଡ଼ର ଚଟଣି ମଧ୍ୟ କରିକି ଖାଇପାରିବେ, ଯେଉଁଟାକି ବହୁତ ଅଧିକ ଟେଷ୍ଟି ବି ଲାଗେ ଆଉ ଆପଣମାନେ ଜାଣିପାରିବେନି ଯେ ଏଇଟା ରସୁଣରେ ତିଆରି ହେଇଛି। ବହୁତ ଅଧିକ ବାସ୍ନା ମଧ୍ୟ ତା'ର। କେମିତି ତିଆରି କରିବେ ଦେଖନ୍ତୁ। କଞ୍ଚା ରସୁଣ 2-3 କୋଳା କିମ୍ବା 4-5 କୋଳା, ଯେତିକି ଆପଣଙ୍କର ଆବଶ୍ୟକ ସେତିକି ଆପଣମାନେ ନେଇଯିବେ। ସେଥିରେ ଅଧ ଚାମଚ ଆପଣ ଗୁଡ଼ ଆଡ଼୍ କରିବେ। ଯଦି ଆପଣଙ୍କୁ ଅଧିକ ମିଠା ଦରକାର, ତ ଅଧିକ ଗୁଡ଼ ଆପଣମାନେ ଆଡ଼୍ କରିପାରିବେ। କିନ୍ତୁ ମୁଁ ଭାବୁଛି 5ରୁ 6 କୋଳା ରସୁଣ ପାଇଁ ଅଧ ଚାମଚ ଗୁଡ଼ ସଫିସିଏଣ୍ଟ ହେବ ଆପଣଙ୍କ ପାଇଁ। ଆଉ ସେଥିରେ ଆପଣମାନେ ଲାଲ ରଙ୍ଗର କଞ୍ଚା ଲଙ୍କା, ମାନେ ଯେଉଁ କଞ୍ଚା ଲଙ୍କା ପାଚି ଯାଇଛି, ଲାଲ ହେଇଯାଇଛି, ତ ସେଇ କଞ୍ଚା ଲଙ୍କାକୁ ଆପଣମାନେ ରସୁଣ ଚଟଣିରେ ମିକ୍ସ କରିବେ, ଯେଉଁଥିରେ କି ରସୁଣ, ଗୁଡ଼ ଏବଂ କଞ୍ଚା ଲଙ୍କାର ଗୋଟେ ବଢ଼ିଆ ପେଷ୍ଟ ହେଇକି ବାହାରିବ। ଆଉ ସେଥିରେ ବି ଆପଣମାନେ ବିଟ ଲୁଣକୁ ଆଡ଼୍ କରିବେ, ନର୍ମାଲ ଲୁଣକୁ ପକାଇବେ ନାହିଁ। ଏଇ ରସୁଣର ଚଟଣି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ ସବୁବେଳେ ବାଲାନ୍ସ କରିକି ରଖିଥାଏ। କାରଣ ଯଦି ଆପଣମାନେ କଞ୍ଚା ରସୁଣକୁ ସ୍ମେଲ୍ ଯୋଗୁଁ ଖାଇପାରୁନାହାନ୍ତି, ତେବେ ଏଭଳି ଆପଣମାନେ ଚଟଣି କରିକି ଖାଇପାରିବେ। ଆପଣମାନେ ଯେକୌଣସି ଖାଦ୍ୟରେ ଖାଆନ୍ତୁ ନା କାହିଁକି, ଆପଣ ପିଠାରେ ଖାଇଲେ, ରୁଟିରେ ଖାଇଲେ ବହୁତ ଅଧିକ ଟେଷ୍ଟି ଲାଗିବ ଆପଣଙ୍କୁ, ବାସ୍ନା ମଧ୍ୟ ଏହାର ବହୁତ ବଢ଼ିଆ। ତ ଆପଣମାନେ ଏ ଚଟଣିକୁ ବନେଇକି ଖାଆନ୍ତୁ, ଦେଖିବେ ରସୁଣରେ କିଛି ଅଲଗା ସ୍ମେଲ୍ ବି ଆସିବନି, ଆପଣମାନେ ଖାଇବି ଦେବେ ଆଉ କୋଲେଷ୍ଟ୍ରଲ୍ ବି ଆପଣଙ୍କର ସବୁବେଳେ ବାଲାନ୍ସ ହେଇକି ରହିବ, ସବୁବେଳେ ଲେଭେଲ୍ ଭିତରେ ରହିବ। ତ ଇଏ ଥିଲା ଦୁଇଟି ନର୍ମାଲ ଚଟଣି ଯାହାକୁ ଆମେମାନେ ଖାଉ କିନ୍ତୁ ଏହାର ବେନିଫିଟ୍ ବିଷୟରେ ଜାଣିନାହୁଁ। ଆଉ ଆମ୍ବ ଚଟଣି ଯଦି ଆପଣମାନେ ସବୁ ପ୍ରକାର ମସଲା ଦେଇକି କରିବେ, ଯେମିତି ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଲି, ଆପଣଙ୍କ ପେଟ ପାଇଁ ଆପଣଙ୍କୁ ବହୁତ ସାରା ଫାଇଦା ମିଳିପାରିବ। ଆଉ ମନେ କରନ୍ତୁ ପେଟର କୌଣସି ପ୍ରକାର ସମସ୍ୟା ଆପଣଙ୍କର ନାହିଁ, କେବଳ ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ୍ ବଢ଼ିଯାଉଛି, ତ ଆପଣମାନେ ରସୁଣ ଚଟଣି ଗୁଡ଼ ସହିତ ବନେଇକି ଖାଆନ୍ତୁ, କୋଲେଷ୍ଟ୍ରଲ୍ ଆପଣଙ୍କର ସବୁବେଳେ ବାଲାନ୍ସରେ ରହିବ, ମ୍ୟାନେଜ୍ ହେଇକି ରହିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରୁ ଆପଣମାନେ ଦୁଇଟି ଚଟଣି ବିଷୟରେ ଜାଣିଲେ। ଫାର୍ଷ୍ଟ ହେଉଛି ଆମ୍ବ ଚଟଣି, ଯାହା ଆପଣମାନେ ବିଭିନ୍ନ ପ୍ରକାର ଆୟୁର୍ବେଦିକ ମସଲା ସାମଗ୍ରୀ ମିକ୍ସ କରିକି କରିପାରିବେ ଆଉ ସେଇ ଚଟଣି ଆପଣଙ୍କର ପେଟର ଅନେକ ପ୍ରକାର ସମସ୍ୟାକୁ ଦୂର କରିବ। ଏହା ସହିତ ଜାଣିଲେ ରସୁଣ ଚଟଣି ବିଷୟରେ, ଯାହା କୋଲେଷ୍ଟ୍ରଲ୍ ଲେଭେଲ୍ ଆପଣଙ୍କର ବାଲାନ୍ସ କରିକି ରଖିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।